କେନାଲରେ ଭାସିଯାଇ ତିନି ନିଖୋଜ। କେନାଲ ହୁଡ଼ାରେ ବସି ଭସାଣି ଦେଖୁଥିବା ବେଳେ ଭାସିଗଲେ ଚାରି ସାଙ୍ଗ। ଖୋଜାଖୋଜି ଜାରି ରଖିଛି ଓଡ୍ରାଫ, ଅଗ୍ନିଶମ କର୍ମଚାରୀ, ପୋଲିସର ମିଳିତ ଟିମ୍। ଲକ୍ଷ୍ମୀପୂଜା ଭସାଣି ଦେଖିବା ବେଳେ ଜଣେ ସାଙ୍ଗ ପାଣିରେ ଖସିଯିବାରୁ ଉଦ୍ଧାର କରିବାକୁ ଯାଇ ଭାସିଗଲେ ଆଉ ତିନି ଜଣ ସାଙ୍ଗ। ଉଷ୍ମ ହେଉଛି ଧାମନଗର ରାଜନୀତି। ଘୋଷଣା ସରିଛି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ନାଁ। ଆଜି ନାମାଙ୍କନ ଭରିବେ ବିଜେଡିରୁ ଅବନ୍ତୀ ଦାସ ଏବଂ କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ। ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିପାରନ୍ତି ଅସନ୍ତୁଷ୍ଟ ରାଜେନ୍ଦ୍ର ଦାସ। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ପରେ ରେଳ ଚଳାଚଳ ବ୍ୟାହତ। ଝାରସୁଗୁଡ଼ା ସମ୍ବଲପୁର ପାସେଞ୍ଜର ଏବଂ ରାଉରକେଲା ଭୁବନେଶ୍ୱର ଏକ୍ସପ୍ରେସ୍ ଆଜି ପାଇଁ ବାତିଲ। ବଦଳିଲା ତିନୋଟି ଟ୍ରେନ୍ର ଗତିପଥ। ଟ୍ରାକ୍ ମରାମତି କାର୍ଯ୍ୟ ଜାରି। ସମ୍ବଲପୁର ସଲ୍ଲା ନିକଟରେ ସିମେଣ୍ଟ ବୋଝେଇ ମାଲବାହୀ ଟ୍ରେନ୍ ହୋଇଥିଲା ଲାଇନଚ୍ୟୁତ। ଦାଦନ ଚାଲାଣରେ ଲାଗୁନି ବ୍ରେକ୍। କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ ଚାରି ମହିଳାଙ୍କ ସମେତ 27 ଶ୍ରମିକଙ୍କୁ ଉଦ୍ଧାର କଲା ସ୍ଥାନୀୟ ପୋଲିସ। ଦଲାଲ ଅଟକ। ଇଟାଭାଟିରେ କାମ କରିବାକୁ ଯାଉଥିଲେ ହାଇଦ୍ରାବାଦ। ପାଟନାଗଡ଼ ବେଲପାହାଡ଼ରୁ ବି ଉଦ୍ଧାର 22 ଦାଦନ। ନିକଟରେ ସମାନ ଅଞ୍ଚଳରୁ ଜଣେ ଦାଦନଙ୍କ ହାତ କାଟିଥିଲା ଦଲାଲ। ହିଜାବ ବ୍ୟାନ୍ ମାମଲାରେ ସୁପ୍ରିମକୋର୍ଟରେ ଆଜି ଶୁଣାଣି। ସର୍ବୋଚ୍ଚ ନ୍ୟାୟାଳୟର ଦୁଇ ଜଣିଆ ଖଣ୍ଡପୀଠ କରୁଛନ୍ତି ଶୁଣାଣି। ହିଜାବକୁ ଶିକ୍ଷାନୁଷ୍ଠାନରେ ପିନ୍ଧିବାକୁ ନେଇ କର୍ଣ୍ଣାଟକ ହାଇକୋର୍ଟ ଦେଇଥିବା ରାୟ ଉପରେ ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବାକୁ ନେଇ ଦେଶବ୍ୟାପୀ ଉଠିଥିଲା ତୀବ୍ର ବିରୋଧର ସ୍ୱର।